ଦେଖନ୍ତୁ, ଆଜି ଦିଶା କମିଟିର ବୈଠକ ଥିଲା। ଦିଶା Committee, District Development Coordination and Monitoring Committee, Disha committee ଏବଂ ସାଂସଦମାନେ ତାର ଚେୟାରମ୍ୟାନ୍ ଦିଶା କମିଟିର। କେନ୍ଦ୍ର ସରକାରଙ୍କର ଯେଉଁ ଯେଉଁ ଯୋଜନା ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି, ତାର ଆଲୋଚନା, ସମୀକ୍ଷା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ବିଶେଷ ଭାବେ କେନ୍ଦ୍ର ସରକାରଙ୍କର ସହାୟତାରେ ଯେଉଁ ଯେଉଁ ଯୋଜନା ଚାଲିଛି, ସେ ବିଷୟରେ ଟିକିନିକି ଆଲୋଚନା ଚର୍ଚ୍ଚା ହୁଏ। ଏବଂ ଆଜି ସେ ଦିଶା କମିଟିର ବରଗଡ଼ ଜିଲ୍ଲାରେ ଏଇଟା ଦ୍ୱିତୀୟ ବୈଠକ ଥିଲା। ଦ୍ୱିତୀୟ ବୈଠକରେ ଆଲୋଚନା କରାଗଲା, କିନ୍ତୁ ଅନେକ ସଦସ୍ୟ ଅଭିଯୋଗ କଲେ, ମୁଁ ବି ଚେୟାରମ୍ୟାନ୍ ଅଛି, ଯେ ଦିଶା କମିଟିର ନୋଟିସ୍ ପାଇଲା ପରେ ଯେଉଁ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ହୁଅନ୍ତୁ, ସେ ଏଗ୍ରିକଲଚରର ଅଧିକାରୀ ହୁଅନ୍ତୁ କି PWDର ହୁଅନ୍ତୁ କି PHDର, MIPର, ଯାହା ଯାହା ଅଛନ୍ତି, ସେମାନେ ତାଙ୍କର ତଥ୍ୟ ଦିଶା କମିଟିର ସଦସ୍ୟମାନଙ୍କୁ 7 ଦିନ ଆଗରୁ ପ୍ରଦାନ କରିବେ। ତାଙ୍କ ଡିପାର୍ଟମେଣ୍ଟରେ କେନ୍ଦ୍ର ସରକାରର ଯେଉଁ ଯୋଜନା ଚାଲିଛି, କେତେ ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି, କେଉଁ ଯୋଜନା ଅଛି, କେତେ ୟୁସି ହେଇଛି, କେତେ କାମ ହେଇଛି, ତାର ଡିଟେଲ ବିବରଣୀ ଦେବେ। କିନ୍ତୁ ଗତ ବୈଠକରେ ବି କୌଣସି ତଥ୍ୟ ଆଗରୁ ଅଧିକାରୀମାନେ ଦେଇନଥିଲେ। ଆଜି ସେ ପ୍ରସଙ୍ଗ ପୁଣି ଥରେ ଉଠିଲା ଏବଂ ରିଜଲ୍ୟୁସନ୍ ମଧ୍ୟ କରାଗଲା ଆଜି ଯେ ଆସନ୍ତା ଥର ବୈଠକ ପୂର୍ବରୁ ସମସ୍ତ ଅଧିକାରୀମାନେ ତାଙ୍କର ଡିପାର୍ଟମେଣ୍ଟ ୱାଇଜ୍ ତାଙ୍କର ପରଫର୍ମାନ୍ସଟା ଡିଟେଲ କାର୍ଯ୍ୟକ୍ରମର ବିବରଣୀ ସବୁ ସଦସ୍ୟମାନଙ୍କୁ ଦେବେ। ସେ ଉପରେ ଆଲୋଚନା ଏବଂ ଚର୍ଚ୍ଚା ହେବ। ଏବଂ ଆଜି ଅନେକ ବିଷୟରେ ବି ଆଲୋଚନା ହେଲା। ଖାଦ୍ୟ ଯୋଗାଣ ବିଭାଗର ରାସନ କାର୍ଡ଼ର ବଣ୍ଟନର କଥା ନେଇକରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକରି NHAIର ଅଧିକାରୀମାନେ ଅଛନ୍ତି। ଆମେ 1600 କୋଟି ଟଙ୍କା ଏବେ ନୂଆ ରାସ୍ତା, ସୋନପୁର ଜଗନ୍ନାଥ ରାସ୍ତା ପାଇଁ ସୋହେଲାରୁ ହୋଇଛି, ଜରିମୁଲି ବ୍ରିଜ୍ ହୋଇଛି, କେନ୍ଦ୍ର ସରକାରଙ୍କର ଯୋଜନା ଅଛି। ତ ସେ ସବୁ ପ୍ରସଙ୍ଗରେ ଆଲୋଚନା, ଆଉ କିଛି ପ୍ରସଙ୍ଗ ଅଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କୃଷି ବିଭାଗର ବି ଆଲୋଚନା ହେଇଛି, ସେ ବିଷୟରେ ଆଲୋଚନା ହେବ।
ସାର୍, ଆମେ
ଏବଂ ପ୍ରଥମ ଆଲୋଚନା ଆମେ ବିଷୟବସ୍ତୁ ଆଜି ଆରମ୍ଭ କଲୁ, ଯେହେତୁ ପ୍ରବଳ ଖରାର ପ୍ରଭାବ ବଢ଼ିଯାଉଛି, ପାଣିର ସଙ୍କଟ ଗାଁଠୁ ନେଇକରି ସହର ପର୍ଯ୍ୟନ୍ତ ବ୍ୟାପକ ମାତ୍ରାରେ ଚାଲିଛି। ସେଇଥିପାଇଁ ଆଲୋଚନାରେ ପ୍ରଥମେ ପାଣି ଜଳ ସଙ୍କଟ ବିଷୟରେ ଆଲୋଚନା ହେଲା। ଯେଉଁ ଅଧିକାରୀମାନେ ଥିଲେ ତାଙ୍କୁ ପଚରାଗଲା ଯେ ପାନୀୟ ଜଳ ସଙ୍କଟର ସାମ୍ନା କରିବା ପାଇଁ ଆପଣମାନେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଅଧିକାଂଶ ଅଧିକାରୀମାନଙ୍କର ଭିଜନ ନଥିବା କାରଣରୁ ସେମାନେ କୌଣସି ସଠିକ୍ ତଥ୍ୟ, କ'ଣ କରିବେ ଏବଂ ପାଣିର ସଙ୍କଟ କିଭଳି ସମାଧାନ କରିବେ, ତାର ତଥ୍ୟ ତାଙ୍କ ପାଖରେ ନାହିଁ। ଏବଂ ସେଇଥିପାଇଁ ସବୁ ବିଧାୟକମାନେ, ଅନ୍ୟମାନେ ଯେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କୁ କୁହାଗଲା ଯେ ସିରିୟସଲି କିଛି ଜାଗାରେ ଟ୍ୟାଙ୍କର ହୋଇଛି କେନ୍ଦ୍ର ସରକାରର ପଇସାରେ, ହର ଘର ନଲ ଯୋଜନା ହେଇଛି, କିନ୍ତୁ ବହୁତ ଜାଗାରେ ଦେଖାଯାଉଛି ଯେ ଠିକାଦାରମାନେ ନିମ୍ନମାନର କାମ କରିଥିବା କାରଣରୁ ପାଣି ଲିକ୍ ହେଉଛି, ପାଣି ଗଲୁଛି। ଟ୍ୟାଙ୍କର ହୋଇଥିଲେ ସୁଦ୍ଧା, ଇଲେକ୍ଟ୍ରିକ୍ ଲାଇନ୍ ସଂଯୋଗ ହୋଇଥିଲେ ମଧ୍ୟ ହର ଘର ନଲ ପାଣିର ବ୍ୟବସ୍ଥା ହୋଇପାରିନାହିଁ। କିଛି ଜାଗାରେ ଇଲେକ୍ଟ୍ରିଫିକେସନ୍ ହୋଇପାରିନାହିଁ। କିଛି ଜାଗାରେ ଆପଣଙ୍କର ନଳକୂଆ ଅଚଳ ହୋଇଗଲେ ମାନେ ନଳକୂଆ ସଜାଡ଼ିବା ପାଇଁ ଅଧିକାରୀମାନଙ୍କୁ ଦିନ ଦିନ ସମୟ ଲାଗିଯାଉଛି। ଏ ସମସ୍ତ ପ୍ରସଙ୍ଗରେ ଯୁଦ୍ଧକାଳୀନ ଭିତରେ ନଳକୂଆ କିଭଳି ସଜାଡ଼ା ହେବ, 1600 ନୂତନ ନଳକୂଆ ପାଇଁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ସେ 1600 ନଳକୂଆ କିଭଳି ତୁରନ୍ତ 7 ଦିନ ମଧ୍ୟରେ ଯେଉଁ ଯେଉଁଠି ଆବଶ୍ୟକ ଅଛି ତାକୁ କରାଯିବ, ଏ ବିଷୟରେ ଗମ୍ଭୀରତାର ସହ ପାଣିର ଜଳ ସଙ୍କଟ ବିଷୟରେ ଆଜି ଆଲୋଚନା ହେଲା। ପରାମର୍ଶ ସବୁ ବିଧାୟକମାନେ ଦେଲେ, ଜିଲ୍ଲାପାଳ, PD, ଅନ୍ୟ ଅଧିକାରୀମାନେ ବି ସମସ୍ତେ ନୋଟ୍ କରିଛନ୍ତି ଏବଂ ଦିଶା କମିଟିରେ ସିରିୟସଲି ସେ ବିଷୟରେ ଆଲୋଚନା ଚର୍ଚ୍ଚା।